ଦୁର୍ଗମ ଓ ଅପହଞ୍ଚ ଇଲାକାରେ ବର୍ଷ ବର୍ଷ ଧରି ଚାଲି ଆସୁଛି ଗଞ୍ଜେଇ ଚାଷ। ମାଓବାଦୀଙ୍କ ପ୍ରଚ୍ଛଦ ପ୍ରୋତ୍ସାହନ ସାଙ୍ଗକୁ ଆନ୍ଧ୍ର ମାଫିଆଙ୍କ ଫଣ୍ଡିଂ ଯୋଗୁଁ ଓଡ଼ିଶାରେ ବଢ଼ୁଛି ଗଞ୍ଜେଇ ଚାଷ। ତେବେ ଚାଷୀ କିନ୍ତୁ ପାଇପାରୁନାହାନ୍ତି ଏହାର ଉଚିତ ମୂଲ୍ୟ। କେତେବେଳେ ପୁଲିସ ତ ଆଉ କେତେବେଳେ ଅବକାରୀ ବିଭାଗଠାରୁ ଲୁଚି ଛପି ଗଞ୍ଜେଇ ଚାଷ କରି ମଧ୍ୟ ଲାଭବାନ ହୋଇପାରୁନାହାନ୍ତି ପ୍ରକୃତ ଚାଷୀ। ତେବେ ମାଲେମାଲ କିନ୍ତୁ ଦଲାଲ ଓ ମାଫିଆ। ଦେଖନ୍ତୁ ଏହି ରିପୋର୍ଟ।
ଲାଲଗଡ଼ରେ ସବୁଜ ଚାଷ। ଅପହଞ୍ଚ ଇଲାକାରେ ରୋଜଗାର ମାଧ୍ୟମ ସବୁଜ ଜହର। 70 ଦଶକରେ ବାଲିମେଳା ଜଳଭଣ୍ଡାର ନିର୍ମାଣ ଲାଗି ବିସ୍ଥାପିତ ହୋଇଥିଲା ଅନେକ ଗାଁ। ଏହାପରେ ଜଳବନ୍ଦୀ ହୋଇଗଲା 151 ଖଣ୍ଡ ଗାଁ। ତେବେ 50 ବର୍ଷ ଧରି ଏହିସବୁ ବୁଡ଼ି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣଠାରୁ ଅନ୍ୟ ସମସ୍ତ ମୌଳିକ ସୁବିଧାର କୌଣସି ବିକାଶ ହୋଇନାହିଁ। ଏହାର ସୁଯୋଗ ନେଇ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ଚିତ୍ରକୋଣ୍ଡାର ବୁଡ଼ି ଅଞ୍ଚଳ। ସେହି ସମୟରୁ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଥିଲା ଗଞ୍ଜେଇ ଚାଷ। ପଡ଼ୋଶୀ ଆନ୍ଧ୍ରର ମାଫିଆ ନିରୀହ ଆଦିବାସୀଙ୍କୁ ବ୍ୟବହାର କରି ପ୍ରଥମେ ସୀମାବର୍ତ୍ତୀ ଅଞ୍ଚଳରେ ଏହି ସବୁଜ ଜହର ଚାଷ ଆରମ୍ଭ କଲେ। ଆଉ ଏହି ଚାଷକୁ ଅବାଧରେ କରିବାକୁ ମାଓବାଦୀଙ୍କୁ ଅର୍ଥ ଯୋଗାଉଥିଲେ ଆନ୍ଧ୍ର ମାଫିଆ। ଧୀରେ ଧୀରେ ଏହି ଅପହଞ୍ଚ ଇଲାକାରେ ଗାଁରୁ ଗାଁକୁ ମାଡ଼ିଯାଇଥିଲା ସବୁଜ ଜହରର ଚାଷ। ଚିତ୍ରକୋଣ୍ଡା ବ୍ଲକର ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ ଏହି ଚାଷ ଏବେ ଲୋକଙ୍କ ଜୀବିକା ପାଲଟି ଯାଇଛି।
ଏହି ଭଙ୍ଗା ଦଦରା ସ୍ମୃତିସ୍ତମ୍ଭକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ଦିନେ ଏଠାରେ ମାଓବାଦୀଙ୍କ ରାଜୁତି ଚାଲୁଥିଲା। ଆଉ ମାଓବାଦୀଙ୍କ ଦବଦବା କମିବା ପରେ ଏଠାକାର ଲୋକଙ୍କର ଜୀବନଧାରାରେ ପରିବର୍ତ୍ତନ ଘଟିଛି।
ଆମ ପାହାଡ଼ିଆ ଜାଗାରେ ଭଲ କରି ଗଞ୍ଜେଇ ଚାଷ ହୁଏ। ସରକାର ପୁରା ଚେକ୍ ବି କିଛି କରୁନାହାନ୍ତି। ଯଦି ସାର ପାର ଭଲ ବିହନ ଫିହନ ଦେଇଥିଲେ ଆମେ ଧାନ, ମାଣ୍ଡିଆ ଇତ୍ୟାଦି ଚାଷ କରି ରୋଜଗାର କରିପାରୁ।
ଚିତ୍ରକୋଣ୍ଡାର ବୁଡ଼ି ଅଞ୍ଚଳ, ଏଇଠି ଘରେ ଘରେ ଚାଲିଛି ଗଞ୍ଜେଇ ଚାଷ। ପରିବା ବଦଳରେ ବାଡ଼ିରେ ଲାଗିଛି ଗଞ୍ଜେଇ ଗଛ। ଦୁର୍ଗମ ପାହାଡ଼ିଆ ଇଲାକାର ନାଲି ମାଟି ସାଙ୍ଗକୁ ଶୀତୁଆ ପାଗ ଓ ଏଠାକାର ଜଳବାୟୁ ଗଞ୍ଜେଇ ଚାଷ ପାଇଁ ବେଶ୍ ଲାଭଦାୟକ। ତେଣୁ ଗଞ୍ଜେଇ ଏବେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର କ୍ୟାଶ୍ କ୍ରପ୍ ବା ଅର୍ଥକାରୀ ଫସଲ ପାଲଟିଛି। ଆଉ ଏହି ଚାଷୀଙ୍କଠାରୁ ଅମଳ ଗଞ୍ଜେଇ କିଣିବା ଲାଗି ଆନ୍ଧ୍ର ଓ ଓଡ଼ିଶା ଦଲାଲମାନଙ୍କ ତାଲିକା ମଧ୍ୟ ବେଶ୍ ଲମ୍ବା। ଦୁଃଖର କଥା, ଚାଷୀଙ୍କଠାରୁ ଶାଗମାଛ ଦରରେ ଅଧା ଟଙ୍କା ଦେଇ ଗଞ୍ଜେଇ କ୍ରୟ କରିବା ସହ ଏହାର ଏକ ସିଂହଭାଗ ଅଂଶ ଯାଏ ମାଓ ସଂଗଠନକୁ। ବିଶେଷ କରି ଚାଷୀଙ୍କଠାରୁ ଗଞ୍ଜେଇ କ୍ରୟ କରିବା ସମୟରେ ଚୁକ୍ତି ଟଙ୍କାର ଅଧା ମୂଲ୍ୟ ଦିଆଯାଏ ଏହି ନିରୀହ ଚାଷୀମାନଙ୍କୁ। ଆଉ ବିକ୍ରି କରିବା ପରେ ଅଧା ଟଙ୍କା ଦେବେ କହି ଚାଷୀଙ୍କୁ ଠକି ଚାଲନ୍ତି ସ୍ଥାନୀୟ ଦଲାଲ ଓ ମାଫିଆ।
ରଙ୍ଗମାଟି ଜମି ରଙ୍ଗମାଟି ସେଠି କଲେ ସରି କିଛି ହୁଏ ନାହିଁ, ବିରି ଖାଣ୍ଡୁଲ ହୁଏ ନାହିଁ, ଚାଷ ବେଶ ହୁଏ ନାହିଁ, କିଛି ହୁଏ ନାହିଁ। ଆମେ ସେ ଲାଗି ଏ ଚାଷ ଲଗାଇଲୁ, ଏବେ ଗଞ୍ଜାଇ ଲଗାଇଲୁ। ଏବେ ଗଞ୍ଜାଇ ମନା କଲେ କି ସେ ସରକାର ଆମକେ ଖାଇଟା ନ ଦେଲେ ଆମେ କେମିତି ହେଇବୁ? ନହେଲେ ସରକାର ମୁଣ୍ଡିଆ ବିରି ସେ ଚାଷ ବେଶ ସବୁ ଦେବ ଆମକେ, ସବୁ ଦେଲେ ପଇସା ପତ୍ର ଦେଲେ ଆମେ ନୁନ ମରିଚ କି ଖାଇଟା ଗେନି ବେଶୀ ଖାଇବୁ।
ସେ 500 600 ବିକ୍ରି ହେଲାନି ହେଲେ ଗୋଟେ 20,000 30,000 ଦେଇକରି ଯାହା ବଳକା ପଇସା ଦେବ ତ ନାହିଁ, ଦେଲେ ତ ସେ ଲାଭ ହେଇସି, ନଦେଲେ ତ କିଛି ଲାଭ ନାହିଁ। ଜି କଷ୍ଟ କରି ମାତ୍ର କରବାଟା କଲୁନି, ପିଲା ମାଇଜି ଯେମିତି ହେଲେ କରି ବଞ୍ଚୁ ବୋଲି କରବାଟା କଲୁନି।
ଆଗପରି ଲାଲଗଡ଼ରେ ନାହିଁ ମାଓ ସମସ୍ୟା। ଗୁରୁପ୍ରିୟା ସେତୁ ପରେ ଫିଟିଲାଣି ବିକାଶର ବାଟ। ତେବେ କୃଷି କ୍ଷେତ୍ରରେ କୃଷକଙ୍କୁ ଆବଶ୍ୟକ ପ୍ରୋତ୍ସାହନ ମିଳିନଥିବାରୁ ଗଞ୍ଜେଇ ଚାଷ କିନ୍ତୁ କମିବାର ନାଁ ଧରୁନାହିଁ। ଏବେ ଅନେକ ସ୍ଥାନରେ ସବୁଜ ଜହର ଚାଷ ହେଉଥିବା ବେଳେ କାଁ ଭାଁ ଅଳସୀ ଚାଷ ଦେଖିବାକୁ ମିଳିଲାଣି। ଅର୍ଥାତ୍ ଏହି ସବୁଜ ଜହରରୁ ମୁହଁ ଫେରାଇବାକୁ ଚାଷୀଙ୍କୁ କିଛି ସମୟ ଲାଗିବ ନିଶ୍ଚୟ।
ପ୍ରଶାସନ ପକ୍ଷରୁ ଏହିସବୁ ଅଞ୍ଚଳରେ ରାସ୍ତା ନିର୍ମାଣ କାମକୁ ଜୋରସୋରରେ ଆଗେଇ ନିଆଯାଇଛି ସତ, ତେବେ କୃଷି କିମ୍ବା ଉଦ୍ୟାନ ବା ଜୀବିକା ମିଶନ ପକ୍ଷରୁ ଏହିସବୁ ଇଲାକାରେ ଆଖି ଦୃଶିଆ ସେମିତି କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଗଞ୍ଜେଇ ଚାଷରୁ ମୁହଁ ଫେରାଇ ପାରୁନାହାନ୍ତି ଏଠାକାର ଅଧିବାସୀମାନେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।